ବାମନ କଥା କହି କହି ଧର୍ମ ଶୁଣାନ୍ତି, ଦାନ ପୁଣ୍ୟ କଥା କହନ୍ତି। ଇଏ ହଉଛି ଚକୁଳିଆ ପଣ୍ଡାର ପ୍ରଥାର କଥା। ତେଣୁ ସେଇ ଚକୁଳିଆ ପଣ୍ଡା ଗୀତରୁ ମୁଁ ଦି ତିନି ପଦ ଗାଉଛି, ଆପଣମାନେ ଦେଖୁଥିବେ ଏବେ କାର୍ଯ୍ୟକ୍ରମ ଗୁଡ଼ା ହଉଛି ଶୁଣ ସୁଜନେ। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲି ଆମରି ଗାଁକୁ ବେଶୀ ଚକୁଳିଆ ପଣ୍ଡା ଯାଆନ୍ତି। କେଜାଣି କାହିଁ ଯାଆନ୍ତି। ହଁ ବା, ଥରେ ଯାଆନ୍ତି ଚକୁଳିଆ ପଣ୍ଡା, ଆମରି ଗାଁକୁ ତିନି ଥର ଯିବେ ଚକୁଳିଆ ପଣ୍ଡା। ଆମ ଗାଁରେ ସବୁ ଭାଇ ବନ୍ଧୁ କୁଟୁମ୍ବ କରିଲେ ସେ ଚକୁଳିଆ ପଣ୍ଡା, ସବୁ ସମସ୍ତଙ୍କୁ ଚିହ୍ନିଲେ ଆମ ଗାଁ ଲୋକ। ତେଣୁ ନାଇଁ ମୋ ପଇସା ନା ପଇସା, 15 ଘର ବୁଲିଗଲେ ଏତିକି ଚାଉଳ। ଆମ ଗାଁରେ ପୁଣି ଦିଅନ୍ତିନି ଚାଉଳ, ଇଏ ସେଇ ଗାଁରେ ପଶୁଥାଏ। ମୁଁ ପାଉଛି ଯୋଉଗୁଡ଼ା ସେଟା ସେଇ ଗାଁରେ ଦେଇକିରି ଆଉଛି। ଆଉ ଟିଭିରେ ବାହାରି ପରା ହଜାରି ଦଉଛନ୍ତି ଆଣି, ଗୋରୁ ହାଣ୍ଡିରେ ହାଣ୍ଡିଏ ଲେଖା ଆଣିକିରି ହଜାରି ଦେଇ ଦଉଛନ୍ତି, ଟିଭିରେ ବାହାରି ପରା। ଆଚ୍ଛା ହଉ, ଦେଖିବା ମା ମାନେ ଯଦି ଭଲ ଗୋଟେ ହୁଳହୁଳି ଦେଲେ, ମୁଁ କସମ ଖାଇ କହୁଛି ଏଇ ଦାଣ୍ଡରେ ଚକୁଳିଆ ପଣ୍ଡା ପୁରେଇ ଦେବି। ଦେଖିବା ହୁଳହୁଳି ଆନନ୍ଦ କର, ହୁଳହୁଳି। ଏତେ ବସିଛ ଯେମିତି ଦି ଚାରି ଜଣ ପକେଇଲ ହୁଳହୁଳି, ଚକୁଳିଆ ପଣ୍ଡା ଆସିବ ବୋଲି। ହଉ କଟୁଛି ବା, ଦେଖୁନ ମୁଁ ଧରିନି କଟୁଛି, ଛାଡ଼ିବିନି। ଆଉ ଥରେ ହୁଳହୁଳି ଆସିବ ହରି ବୋଲ ସହିତ। ଆନନ୍ଦ କର ହରି ବୋଲ। ମୁଁ ଚକୁଳିଆ ପଣ୍ଡା ଗାଇବି, ଇଏ ଯଦି ବଜେଇ ନ ପାଇଲେ ଗଲା ଏକାଥରେ ଭିତରେ ହେଇଯିବ ନା କି ପରୀକ୍ଷା କରିଦବ ନା। କାଉଣ୍ଟ ଓ ସଚିନ କାଉଣ୍ଟ କର। ହରି ବୋଲ। ଜଗନ୍ନାଥ ସ୍ୱାମୀ କି ଘୋର କଳିକାଳ। ହରି ବୋଲ। ଦେଖୁଛ ବଜେଇ ଦେଲେ ମୁଁ ତାଙ୍କୁ ଗୋଟେ ବିନା କାରଣରେ ଖରାପ ଭାବୁଥିଲି। ଯିବା ପ୍ରଥମ ପଦ କଣ ଫାର୍ଷ୍ଟ ଦେ। ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡି ପୁଣି ଚେନାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚକୁଳିଆ ପଣ୍ଡାକୁ ଦେଇଥିଲେ ପୁଣ୍ୟର ଜୀବ, ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡି ଚିଡି ହେଇଦେଲେ ନରକେ ପଡିବ ଭାଇନା, ନରକେ ପଡିବ। ଆନନ୍ଦ କୁମାର, ଆନନ୍ଦ କୁମାର। ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ବୁଦା ବୁଦା ବଡି ପୁଣି ଚେନ୍ନାଇ କଖାରୁ। ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ବୁଦା ବୁଦା ବଡି ପୁଣି ଚେନ୍ନାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡି ଚିଡି ହେଇଦେଲେ ନରକେ ପଡିବ ଭାଇନା, ନରକେ ପଡିବ। ଜଗନ୍ନାଥ ସ୍ୱାମୀ କି ଘୋର କଳିକାଳ। ହରି ବୋଲ। ଆଉ ଗୋଟେ ପଦ କଣ ଚକୁଳିଆ ପଣ୍ଡା କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣୁଥିବେ। କହିଲା ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଧ୍ୟାନ ଦେଇ ଶୁଣୁଥିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କହିଲେ ଦେଖିବା କଣ କରିବ, ରୋଷେଇ କରିବ। ଭାଇ ଆମର କହିଲେ ରୋଷେଇ କରିବ। ମା ମାନେ ଏଇଠି ବସିଛ, କହୁନା କଣ କରିବ? ଗୋଟେ ଆଇଟମ ନାଁ କହୁନା। ଆଳୁ ଦବ, ସାରୁ ଦବ, ଡାଲେମା କରିବ। କେତେ ବଡ ଗୋଟେ ଆଇଟମ ହେଲା। ଏଇଠି ମା ମାନେ ବସିଛ ଏଇଠି ବା। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ସନ୍ତୁଳା କରିବ। ସେପଟରୁ ଭାଇମାନେ କହୁନା ବେସର କରିବ। କିଏ କହିଲା ବେସର? ଆଚ୍ଛା ହଉ, ପଛଆଡୁ ମା ମାନେ ଯଦି ବହିଛ ମତେ ଭାରି ଦୁଃଖ ଲାଗୁଛି, ଯେମିତି ଲାଗୁଛି ରାମଲୀଳା ନାଚ ଦେଖିବାକୁ ଆଇଛି। ହଁ ବା, ସେ ଦେଖୁନ ଯେମିତି ବହିଛନ୍ତି, ଯେମିତି ବାହାରିବ ରାବଣ ମନ୍ଦୋଦରୀ ବାହାରିବେ ଅନେଇଛନ୍ତି। କଣ ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ। ଆଚ୍ଛା ହଉ, ଚକୁଳିଆ ପଣ୍ଡା କଣ କହୁଛି ଆପଣ ମାନେ ଧ୍ୟାନ ଦେଇ ଶୁଣୁଥିବ। ବୋଇଲା ତାକୁ ଆଜି ନେଇ ବୋଇଲା ଭର୍ତ୍ତା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଘାଟିଆ କରିବ, ଭାଇନା ଘାଟିଆ କରିବ। ଚକୁଳିଆ ପଣ୍ଡା ଯେତେବେଳେ ଦାଣ୍ଡରେ ଯାଏ, ଆପଣମାନେ ଟିକେ ଖାଲି ଧ୍ୟାନ ଦେଇ ଶୁଣୁଥିବେ। ଚକୁଳିଆ ପଣ୍ଡା ମଝିରେ ଦାଣ୍ଡ, ଏପଟରେ ଘର ସେପଟରେ ଘର। ଚକୁଳିଆ ପଣ୍ଡା ପ୍ରତିବର୍ଷ ଯାଇ ଯାଇ ସମସ୍ତଙ୍କୁ ଚିହ୍ନିଛି। ଏପଟ ଘର ନାଁ ସଞ୍ଜୁ, ତାକୁ ଜାଣିଛି। ସେପଟ ଘର ମଞ୍ଜୁ, ତାକୁ ଭଲ ଭାବରେ ଚିହ୍ନିଛି। ତା ପଛପଟ ଘର ନାଁ ଖୁଲଣା, ନେତେଇ, ଇଲୋ ଧୋବଣୀ, ଚମ୍ପେଇ, ଇଲୋ ମୁକୁତି ଖୁଡ଼ି, ସମସ୍ତଙ୍କୁ ଚକୁଳିଆ ପଣ୍ଡା ଚିହ୍ନିଛି। ସଞ୍ଜୁ ମଞ୍ଜୁ ଘର ଦେଇକି ଗଲା ବେଳକୁ ସଞ୍ଜୁ ମଞ୍ଜୁ ନାଁ ଧରି ଡାକିଦେଲେ ସଞ୍ଜୁ ମଞ୍ଜୁ କବାଟ ଖୋଲି ଚାଉଳ ଆଉ ବନ୍ତଳ କଦଳୀ ଧରି ପଦାକୁ ବାହାରି। ଭାଇମାନେ, କେତେ ନାଁ କହିଛି, କେତେ ମା ମାନେ ବହିଛନ୍ତି, ଗୋଟା ନାଁ ବାଜିନି କିରେ? କିଛି ନ ବାଜିଲେ ପରା ସଞ୍ଜୁ ମଞ୍ଜୁ ବାଜିଥବ। ସଞ୍ଜୁ ଦେଇ କିଏ ବାଜିଛି? ଏଇ ମାରିଦେଲା। ସଞ୍ଜୁ ଦେଇ କିଏ? ହାତ ଟେକିଲେ ଦେଖିଆ ସାହସର ସହିତ, ମୁଁ ସଞ୍ଜୁ ଦେଇ। ହାତ ଟେକିଲ। ଇଲୋ ହେଇଥିଲ ହେଇଥିଲ, ଇଲୋ ଡବଲ ସଞ୍ଜୁ ଦେଇ। ଆଉ ଗୋଟେ ଡବଲ ସଞ୍ଜୁ। ଇଏ ଡବଲ ନୁହଁ, ଟ୍ରିପୁଲ ଥିବେ, ଗାଡ ମାରି ରହିଛନ୍ତି, ହାତ ଟେକୁନାହାନ୍ତି, ଲାଜ ମାଡ଼ିବ। ଆଚ୍ଛା ହଉ, ସଞ୍ଜୁ ମଞ୍ଜୁ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଚକୁଳିଆ ପଣ୍ଡା କଣ କହୁଛି ସଞ୍ଜୁ ମଞ୍ଜୁ କଥା, ଏଇଠି ଟିକେ ତାଳି ହେଇଯିବ। ବୋଇଲା ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି, ପ୍ରଧାନ ଘର ଶୁଣ୍ଠି ବୁଢୀ ରହିଗଲା ବାକି। କଣ ହଉଛି? ହଁ, ଆଚ୍ଛା, ପ୍ରଧାନ ଘର କେହି ନାହାନ୍ତି ତ? ନହେଲେ ପ୍ରଧାନ ଘର ଦାବୁଡ଼ା ମାରିବେ। ଆଚ୍ଛା, ଯିବା ସଚିନ। ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି, ପ୍ରଧାନ ଘର ଶୁଣ୍ଠି ବୁଢୀ ରହିଗଲା ବାକି। ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି, ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି। ପ୍ରଧାନ ଘର ଗଲା, ଆଉ କାହା ଘର ନାଁ କୁହ, ମୁଁ କହିଦେବି ମାଇକ୍ରୋଫୋନ।
ମୁଁ କହିବି?
କାହିଁକି ତୁ କାହିଁ କହିବୁ?
ତମେ କାହିଁ ପ୍ରଧାନ?
ତୁ କାହା ଘର କହିବୁ ମୁଁ ଜାଣି। ଇଏ ପ୍ରଧାନ ସରିଗଲା ପାଠ।
ମହାନ୍ତି ଘର, ମହାନ୍ତି ଘର ବୁଢୀ କଥା, ତମ ଘର ବୁଢୀ କଥା।
ଇଏ ମୋରି ଘର। ମହାନ୍ତି ଘର ଶୁଣ୍ଠି ବୁଢୀ ରହିଗଲା ବାକି, ଭାଇନା ରହିଗଲା ବାକି। ଆନନ୍ଦ କର, ହରିବୋଲ କର। ଜଗନ୍ନାଥ ସ୍ୱାମୀ କି। ଭାଇମାନେ, ଭଲ ଲାଗୁଛି? ଆଉ ଗୋଟେ ପଦ ଯିବା ନା? ନା, ହେଇଗଲା। ଚକୁଳିଆ ପଣ୍ଡା ଯେତେବେଳେ ଦାଣ୍ଡରେ ଯାଏ, ସେଇ ଶୁଣ, ଚକୁଳିଆ ପଣ୍ଡା ଯେତେବେଳେ ଦାଣ୍ଡରେ ଯାଏ, କବାଟ ଫାଙ୍କରେ ଘର ଭିତରକୁ ଲକ୍ଷ୍ୟ କରେ, କାହା ଘରେ କଣ ଚାଲିଛି, କାହାର ଆଇଁଷ, କାହାର ନିରାମିଷ, କାହାର ଛତୁ ତରକାରୀ, କାହାର ବଡ଼ି ତରକାରୀ, ସଜନା ଖାଡ଼ି, ପୋଇ ନାଟି, ବାଇଗଣ ପୋଡ଼ା, ପନିର, ତାକୁ ଚକୁଳିଆ ପଣ୍ଡା ଅନଉଥାଏ। କୋଉଠି ଶାଶୁ ବୋହୂ ଭିତରେ ଝଗଡ଼ା, ନଣନ୍ଦ ଭାଉଜ ବାଡିଆ ପିଟା, ବୁଢା ବୁଢୀ କାମୁଡା କାମୁଡି, ତଡା ତଡା ତଡି, ଚୁମୁଡା ଚୁମୁଡି, ତାକୁ ଚକୁଳିଆ ପଣ୍ଡା କେମିତି ଗାଉଛି? ଶାଶୁ ବୋହୂ କଥା କହୁଛି। ବୋଇଲା ଶାଶୁ କାଣି ବୋହୂ କାଣି ନଣନ୍ଦ ଆଖି ଫୁଲା। ଶାଶୁ କାଣି ବୋହୂ କାଣି ନଣନ୍ଦ ଆଖି ପଡ଼ିଛି। ଶାଶୁ କାଣି ବୋହୂ କାଣି ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି ଝୁଲା। ସେ ଭାଇ କଣ ଘୁମେଇ ଘୁମେଇକିରି କହୁଛନ୍ତି ଝୁଲା ଝୁଲା। କହିଲ ବା ଝୁଲା ଆଗ କହିଲ, ବେଲା ଡାଲା। ଆଚ୍ଛା, ଚକୁଳିଆ ପଣ୍ଡା କଣ କହୁଛି?
ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି କୁଲା। ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା, ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି କୁଲା, ଭାଇନା ଖୋଜୁଛନ୍ତି କୁଲା। ମା ମାଉସୀ ଏମାନେ ନ କରିବ ହଟ, ନାତି ମୁଣ୍ଡେ ଝୁଲୁଥିବ ଦେଢ଼ କିଲେ ଝୋଟ। ମା ମାଉସୀ ଏମାନେ ନ କରିବ ହଟ, ମା ମାଉସୀ ଏମାନେ ନ କରିବ ହଟ, ନାତି ମୁଣ୍ଡେ ଝୁଲୁଥିବ ଦେଢ଼ କିଲେ ଝୋଟ, ଭାଇନା ଦେଢ଼ କିଲେ ଝୋଟ। ନାତି ମୁଣ୍ଡେ ଝୁଲୁଥିବ ଦେଢ଼ କିଲେ ଝୋଟ ଭାଇନା। ସମସ୍ତେ ଟେକିବା ଦୁଇ ହାତ, ଜଗନ୍ନାଥ ସ୍ୱାମୀ କି। ଆଉ ଗୋଟେ ଗାଇବି ନା ବିଶ୍ରାମ?